ରେ ଗରମ ମସାଲା, ମନ ଡିଜର୍ଟରେ ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍।
ଖାଏ ସେ ଖୁଆଏ କିଏ ସେ ମା ଲଭଲି ଗୁଡଲି ଫୁଡଲି ନା ନା ରା ନା ନା ଗୁଡଲି ଫୁଡଲି ନା ନା ରା ନା ରା ନା ଗୁଡଲି ଫୁଡଲି ନା ନା ରା ନା ନା।
ଦିନ ଏଠି ସାଇନି ସାଇନି, ରାତି କୁଲ କୁଲ, ସାରା ଓଡ଼ିଶା ସୁନ୍ଦରୀ, ଏଠି ଭାରି ଚୁଲବୁଲ। ଦିଲ ସିନା ନଟି ନଟି ତେଜ ଧଡ଼କନ, ଓଡ଼ିଶାର ଜାନ ଇଏ ଓଡ଼ିଆଙ୍କ ଶାନ, ସବୁଦିନ ନୂଆ ଲାଗେ କ୍ୟାପିଟାଲ। ସଲାମ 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 ଭୁବନେଶ୍ୱର। ଖାଇବାକୁ ମୁଁ ଭଲ ପାଏ, ଖୁଆଇବାକୁ ବି ମୁଁ ଭଲ ପାଏ। ନମସ୍କାର, ଗୁଡଲି ଫୁଡଲିର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସିକି ଆଜି ମୁଁ ପହଞ୍ଚି ଯାଇଛି ପ୍ୟାରିସ୍ ବେକରୀର ଫୁଡ୍ ପ୍ଲାଜାରେ। ଆସନ୍ତୁ ଦେଖିବା ସେଫ୍ ତାଙ୍କର ଏଠି କ'ଣ ସିଗ୍ନେଚର ଡିସ୍ ଆମକୁ ଖୁଆଉଛନ୍ତି। ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ପ୍ୟାରିସ୍ ବେକରୀର ଫୁଡ୍ ପ୍ଲାଜାରେ। ଏଇଟା ହେଉଛି ଓଡ଼ିଶାର biggest food plaza, that too pure vegetarian. Pure vegetarian ମାନେ ଅଦା ରସୁଣ ପଡ଼େ, ଭେଜିଟେରିଆନ୍। ତ ମୋ ସହିତ ଆଜି ଅଛନ୍ତି ସେଫ୍ ମନୋରଞ୍ଜନ। High chef, ମୁଁ ଜାଣିବାକୁ ଚାହୁଁଛି ସେଫ୍ ଆଜି କ'ଣ ଖୁଆଇବ ଆମକୁ?
ସେ ମୁଁ ଆଜି ଫୁଡ୍ ପ୍ଲାଜାର ବେଷ୍ଟ ଡିସ୍ ବନେଇବାକୁ ଯାଉଛି, ଭେଜ୍ ଗୁଲମସ୍ତାନା।
ହଁ, ଓକେ, ଭେଜ୍ ଗୁଲମସ୍ତାନ। ଓକେ, ଭେଜ୍ ଗୁଲମସ୍ତାନ ଆମେ ଆଜି ଖାଇବା। ମନୋରଞ୍ଜନଙ୍କଠୁ ଷ୍ଟାର୍ଟ କରିବା। କ'ଣ ଏ ଡିଶ୍ଟା ଖାଲି କହିଦିଅ, ଏଇଟା କ'ଣ? ମାନେ ଏଇଟା ଗୋଟେ ଗ୍ରେଭି ଆଇଟମ୍ ନା ଏଇଟା କ'ଣ?
ଏଇଟା ଗୋଟେ ଗ୍ରେଭି ଆଇଟମ୍, ରୁଟି ସାଙ୍ଗରେ ଖାଇଲେ ଭଲ ଲାଗିବ ଆଉ ପଲାଉ ସାଙ୍ଗରେ ଖାଇପାରିବେ।
ଓକେ, ରୁଟି ସାଙ୍ଗରେ ଆପଣ ରାଇସ୍ ସହିତ ବି ଖାଇପାରିବେ, ପଲାଉ ସହିତ ବି ଖାଇପାରିବେ। ସୋ ଆମେ ଷ୍ଟାର୍ଟ କରିବା।
ଆଚ୍ଛା, ଆମେ ବନ୍ଧାକୋବି ଟିକେ ଆଗ ନେଇଯିବା।
ଓକେ ଓକେ,
ବନ୍ଧାକୋବି ନେଇ ସାରିଲା ପରେ
ହଁ,
ଆମେ ଟିକେ ଗାଜର ନେଇଯିବା,
ଓକେ।
ତାପରେ ମସରୁମ୍ ନେଇଯିବା, ମସରୁମ୍ ଆଉ ବିନ୍ସ ନେଇଯିବା।
ବନ୍ଧାକୋବି, ଗାଜର, ମସରୁମ୍, ବିନ୍ସ,
ବିନ୍ସ ନେଇ ସାରିଲା ପରେ ଫୁଲକୋବି ଟିକେ ନେବା, ସବୁ ଅଛି।
ଫୁଲକୋବି ଚପ୍ ହେଇକି ଅଛି। ଆକ୍ଚୁଆଲି ସବୁ ଜିନିଷ ଏଠି ଚପ୍ ହେଇକି ଅଛି, ଛୋଟ ଛୋଟ କରିକି କିମା କରାହେଇଛି, ପୁରା ଭେଜିଟେବୁଲ କିମା ସବୁ।
ଅଦା କିମା ଟିକେ ନେବା, ଅଦା କିମା ଟିକେ ନେବା ଆଉ ରସୁଣ କିମା ନେବା, ବାସ୍ ସେତିକି।
ଅଦା କିମା ଟିକେ, ରସୁଣ ଟିକେ। ଓକେ,
ତାପରେ ବ୍ରେଡ଼୍ କ୍ରମ୍ ପାଉଡ଼ର ଅଛି, ସେଥିରେ ପକାଇବା।
ବ୍ରେଡ୍ କ୍ରମ୍ ପାଉଡର ଅଛି, ବ୍ରେଡ୍ କ୍ରମ୍ସ ଟିକେ ୟୁଜ୍ କରିବା।
ଆଉ ମଇଦା ପାଉଡ଼ର, ହଁ, ମଇଦା ପାଇଁ ପକାଇବା।
ବାନ୍ଧିକି ରଖିବା ପାଇଁ ସେଟା ମଇଦା ଟିକେ ପକେଇବା। ଆଉ ଲୁଣ ପଡ଼ିବ,
ତାକୁ ଚକଟି ଦେବା। ହଁ,
ମୋତେ କହିବେ କେତେ ଲୁଣ?
ସ୍ୱାଦ ପାଇଁ ଟିକେ ଲୁଣ ପକାଇବେ ଆଜ୍ଞା।
ଏତିକି ଏତିକି?
ହଁ, ଲଙ୍କା ପାଉଡ଼ର ଟିକେ ପକାଇବେ,
ଓକେ, କହିବେ କେତେ? ମୁଁ ତ ରାଗ ବହୁତ ଖାଏ, ଆପଣମାନେ କେତେ ଖାଆନ୍ତି ମୁଁ ଜାଣିନି, ସେଇ ଅନୁସାରେ ଲଙ୍କାଟା ପକେଇବେ।
ବାସ୍ ସେତିକି ଅଛି, ବାସ୍ ସେତିକି।
ଏତିକି?
ହଁ, ଆଉ ଜିରା ପାଉଡ଼ର ଟିକେ ପକାଇବେ,
ଓକେ, ଜିରା ଏତିକି?
ଜିରା ପାଉଡ଼ର। ହଁ, ଧନିଆ ପାଉଡ଼ର ଟିକେ ଦେବେ,
ଓକେ, ଧନିଆ,
ବାସ୍।
ଆଉ କିଛି?
ନା, ଆକୁ ପାଣି ପକେଇକି ଚକଟା ହେବ,
ପାଣି ପକେଇକି ଚକଡ଼ା। ଓକେ, ଆଚ୍ଛା, ଏଇଟା ଚକଡ଼ିଲା ପରେ ଏଇଟା ବୋଧେ ଏହାର ଛୋଟ ଛୋଟ ବଲ୍ ତିଆରି, ଛୋଟ ଛୋଟ ବଲ୍ ତିଆରି ହେବ।
ଛୋଟ କରିକି ଫ୍ରାଏ କରାହେଇଯିବ।
ଓକେ, ତାର ଛୋଟ ଛୋଟ ବଲ୍ ତିଆରି ହେବ, ସେଟା ଫ୍ରାଏ କରାହବ ତେଲରେ। ପ୍ୟାରିସ୍ ବେକରୀରେ ତମର ସ୍ପେଶାଲିଟି କ'ଣ? ଏଠି କ'ଣ କ'ଣ ଡିସ୍ ସବୁ ଭଲ ମିଳେ
ଆମର ଭେଜ୍ ଗୁଲମସ୍ତାନା ଭଲ ଡିସ୍ ମିଳେ ଆଜ୍ଞା।
ଯୋଉଟା ଆଜି ଆମେ ଖାଉଛେ, ୟା ଛଡ଼ା ଆଉ?
Veg Hyderabadi, veg Hariyali.
Okay, so any vegetable item ଯଦି ଆପଣ ଖାଇବାକୁ ଚାହିଁବେ ତାହେଲେ ସେ ପ୍ୟାରିସ୍ ବେକରୀରେ ପହଞ୍ଚିବେ, ଫୁଡ୍ ପ୍ଲାଜା ଭୁବନେଶ୍ୱରରେ।
ତାକୁ ଛାଣିଦେବା। ତାପରେ
ଛାଣିବା। ବର୍ତ୍ତମାନ ଆମେ ତେଲ ପକେଇବା। ମୋତେ କହିବେ କେତେ ତେଲ ଦରକାର?
ମୋତେ 100-150 ଗ୍ରାମ ତେଲ ଦିଅନ୍ତୁ, ବାସ୍ ସେତିକି ଦିଅନ୍ତୁ।
100-150 ଗ୍ରାମ। ଏତିକି ଫ୍ରାଏ କରିବା ତା ଦେହରେ।
ଫ୍ରାଏ କରିଦେବା।
ଏଇଟା କେମିତି ଫ୍ରାଏ ହେବ? ମାନେ ଟିକେ ଅଧିକା କଡ଼ାକରି ଫ୍ରାଏ ହେବ ନା କଡ଼ାକରି ଫ୍ରାଏ ହେବ?
ଏଇଟା ଥୋଡ଼ା ଟିକେ କଡ଼ାକି ଫ୍ରାଏ କରିବ, ଟିକେ କଡ଼ାକିରି।
ଆଚ୍ଛା, ତ ଆପଣ ଯଦି କିଛି ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଖାଇବାକୁ ଚାହିଁବେ, ପ୍ୟାରିସ୍ ବେକରୀ ଫୁଡ଼୍ ପ୍ଲାଜାକୁ ନିଶ୍ଚୟ ଆସିବେ, ଯେଉଁଠି ମୁଁ ଆଜି ଅଛି। ଭେଜିଟେବୁଲ୍ ଗୁଲମସ୍ତାନ ନା କ'ଣ?
ଭେଜ୍ ଗୁଲମସ୍ତାନା।
ଭେଜ୍ ଗୁଲମସ୍ତାନ। ତ ଏଇଟା ଅଲରେଡ଼ି ଫ୍ରାଏ ହେଉଛି। ଏଇଟା ଆଉ କେତେ ସମୟ ହେବ?
ଏଇଟା ଆମେ ଦେଖିଦେବା, ଯେତେବେଳେ ବ୍ରାଉନ୍ କଲର୍ ଆସିବ ଭାରି ସେଟା କାଢ଼ିଦେବା ଆମେ।
ଟିକେ ବ୍ରାଉନ୍ କଲର୍ ଆସିଲେ ଏଇଟା କାଢ଼ିଦେବା। ତାପରେ ୟାର ଗ୍ରେଭି ତିଆରି ହେବ ବୋଧେ।
ହଁ, ତାପରେ ଗ୍ରେଭି ବନେଇବା।
ଓକେ, ତାର ଗ୍ରେଭି ତିଆରି ହେବ। ଆଚ୍ଛା, ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଭେଜିଟେବୁଲ୍ ଯେଉଁ ବଲ୍ସ ଗୁଡ଼ା ତିଆରି ହେଇଥିଲା ସେଟା ସବୁ ଫ୍ରାଏ ହେଇଗଲା, ଡିପ୍ ଫ୍ରାଏ। ତ ବର୍ତ୍ତମାନ ତାକୁ ଆମେ ୟାର ଗୋଟେ ଗ୍ରେଭି ତିଆରି ହେବ, ନୁହେଁ କି? ଓକେ, ତ କ'ଣ କରିବାକୁ ପଡ଼ିବ ନେକ୍ସଟ?
ଆମେ ଆଗ ଫ୍ରାଇ ପିନ୍ ବସେଇଦେବା।
ଓକେ।
ତାପରେ ଏଥିରେ ଟିକେ ତେଲ ଢାଳିବା।
ଟିକେ ତେଲ ଦେଇକି।
50 ଗ୍ରାମ ତେଲ ଦେବା। 50 ଗ୍ରାମ ତେଲ ଦେଲା ପରେ ଆମର ରସୁଣ ଚପ୍ ଟିକେ ପକେଇବା, ଗାର୍ଲିକ୍ ଚପ୍ ପକେଇବା, ଆଉ ଲଙ୍କା ଚପ୍ ଟିକେ ପକେଇବା।
ଏଠି ଅଛି ଲଙ୍କା।
ଆଉ ଅନିଅନ୍ ପକେଇବା ଟିକେ।
ଓକେ।
ପିଆଜ।
ପିଆଜ ଟିକେ।
ପିଆଜ।
ସବୁ କିମା ହେଇକି ଅଛି, ଚପ୍ ହେଇକି।
କିମା ହେଇକି ଅଛି। ପକେଇଲା ପରେ ତାକୁ ଟିକେ ଭାଜିବା। ଏଇଟା ଭାଜି ସାରିଲା ପରେ ଯେତେବେଳେ ଟିକେ ବ୍ରାଉନ୍ ହେଇଯିବ, ସେତେବେଳେ ଟିକେ ଟମାଟୋ କିମା ପକେଇବା। ଟିକେ ସମୟ ଭାଜିଦେବା। ଭାଜିଦେଲା ପରେ ଲଙ୍କା ପାଉଡ଼ର ଟିକେ ପକେଇବା, ଟିକେ ଜିରା ପାଉଡ଼ର ପକେଇବା।
ଲୁଣ ପକେଇ ଓକେ, ଏଇଟା କ'ଣ ଅଛି ପେଷ୍ଟଟା?
ପେଷ୍ଟ ରଖିଛେ, ପେଷ୍ଟଟା ପକେଇବା। ଏଇଟା ଚିନା ବାଦାମ ପେଷ୍ଟ।
ଚିନା ବାଦାମର ପେଷ୍ଟଟା ଅଛି, ଖାଲି ବାଦାମ, ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଓକେ।
ଏଟାକୁ ଏଥିରେ ଢାଳିଦେବା।
ପୁରାଟା?
ସବୁରେ ଢାଳିଦେବା।
ଓକେ।
ଦେଇ ସାରିଲା ପରେ ସ୍ୱାଦ ପାଇଁ ଲୁଣ ପକେଇବା।
ଲୁଣ ପକେଇବା। ଆଚ୍ଛା, ଆମେ ଏଇ ଯେଉଁ ଚିନାବାଦାମ ବଦଳରେ ଆମେ ଅନ୍ୟ କାଜୁ କି କିଛି ୟୁଜ୍ କରିପାରିବା?
ହଁ, କାଜୁ ୟୁଜ୍ କଲେ ହେବ, କିନ୍ତୁ ସେଇଭଳିଆ ଟେଷ୍ଟ ଆସିବ।
ଆଚ୍ଛା, ସେଇଭଳିଆ ଟେଷ୍ଟ ଆସିବନି। ଏଇଟା ଆଉ କେତେ ସମୟ ହେବ? 5 ମିନିଟ୍। ବାସ୍ନାଟା ପୁରା ଆସୁଛି ଚିନାବାଦାମର, ଆପଣମାନେ ଜାଣିପାରୁଥିବେ।
ସେଥିରେ ଟିକେ କ୍ଷୀର ଦେବା।
ହଁ। ଆଚ୍ଛା, କ୍ଷୀର ଟିକେ ତା ଦେହରେ ଦିଆହେଉଛି।
ଆଜ୍ଞା, 50 ଗ୍ରାମ ଖଣ୍ଡେ କ୍ଷୀର ଦେବା।
ଏଇଟା ଆକ୍ଚୁଆଲି ହ୍ୱାଇଟ୍ ହେବ ଗ୍ରେଭିଟା?
ନାଇଁ, ଟିକେ ବ୍ରାଉନ୍ କଲର୍।
ଟିକେ ବ୍ରାଉନ୍ କଲର୍ ରହିବ, ଆଚ୍ଛା।
ଆମେ ସେ ଭେଜିଟେବୁଲ୍ ଏଥିରେ ପକାଇବା।
ସୋ ବର୍ତ୍ତମାନ ଟାଇମ୍ ହେଇଛି, ଏଇ ଯେଉଁ ଭେଜିଟେବୁଲକୁ ଆମେ ଫ୍ରାଏ କରିଥିଲେ, ଯେଉଁ ବଲ୍ସ, ଏଗୁଡ଼ାକ ଦେହରେ ଆମେ ପକେଇବା। ସବୁ ତକ ପକେଇଦେବି?
ସବୁ ପକାଇ ଦିଅନ୍ତୁ। ପକାଇଲା ପରେ ତାକୁ ଟିକେ ସମୟ ଫୁଟେଇଦେବେ।
ଟିକେ ସମୟ ଫୁଟିବ ବର୍ତ୍ତମାନ।
ଯେମିତି ବଲ୍ ଗୁଡ଼ା ନ ଫିଟିବ।
ହଁ, ଯେମିତି ନ ଫୁଟିବ, ରାଇଟ୍।
ଏଥିରେ ଅଳ୍ପ କାଜୁ ପକେଇବା।
ଆଚ୍ଛା, ଉପରେ କାଜୁ, ଗୋଟା କାଜୁ ଫାଳ ହେଇକି ଅଛି।
ଆଉ କିସମିସ୍ ଅଳ୍ପ ଟିକେ।
କିସମିସ୍।
ପକେଇ ସାରିଲା ପରେ ଗରମ ମସଲା ପକେଇବା, ବାସ୍ ସେତିକି।
ତ ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା ଡିଶ୍। ଏଟାକୁ ବର୍ତ୍ତମାନ ପ୍ଲେଟିଂ କରିବା ଏବଂ ମୋର ଚାଖିବା ଟାଇମ୍ ଆସିଗଲା। ଓକେ, ଏଇଟା ବର୍ତ୍ତମାନ ରେଡ଼ି ହେଇଗଲା। ଏଇଟା ବର୍ତ୍ତମାନ ଗାର୍ନିସିଂ ହେବ। ୟା ଦେହରେ ଟିକେ କାଜୁ ପଡ଼ିବ, କିସମିସ୍ ପଡ଼ିବ, ନାଇଁ?
କିସମିସ୍ ଟିକେ ପଡ଼ିବ।
ଓକେ।
ଚେରି ଗୋଟେ ରଖା ହେବ।
ଏଇଟା ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। ଡେଫିନେଟଲି ଏଇଟା ମୁଁ ଖାଇକି ଆପଣଙ୍କୁ ସାଙ୍ଗେ ସାଙ୍ଗେ କହୁଛି କେମିତି ଲାଗୁଛି ବୋଲି।
ଖାଏ ସେ ଖୁଆଏ କିଏ ସେ ମା ଲଭଲି ଗୁଡଲି ଫୁଡଲି ନା ନା ରା ନା ନା ଗୁଡଲି ଫୁଡଲି ନା ନା ରା ନା ରା ନା ଗୁଡଲି।
ବହୁତ ବଢ଼ିଆ ଲାଗୁଛି। ଏବେ ତାର ଯେଉଁ ଭେଜ୍ ବଲ୍ ଗୁଡ଼ା ଆମେ ଛାଣିକି ପକେଇଥିଲେ, କିମା ଭେଜ୍ର ବଲ୍ସ ଗୁଡ଼ାକ, ସେଟା ଚାଖିବ। ଅସମ୍, ଜଷ୍ଟ ଅସମ୍, ବହୁତ ବଢ଼ିଆ ହେଇଛି ଏଇଟା। ତ ମୁଁ ପୁଣି ଖାଇବି, କିନ୍ତୁ ତା ପୂର୍ବରୁ ସେଫ୍ ମନୋଜ ମୋ ସହିତ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଡେଫିନେଟଲି ସେ ଗୋଟେ ବଢ଼ିଆ ଡିସ୍ ରାନ୍ଧିକି ଖୁଆଇଲେ ଆମକୁ। So Manoj, thank you so much for joining me on Goodly Foodly. ଆପଣମାନେ କିନ୍ତୁ କୁଆଡ଼େ ଯିବେନି, କାରଣ ଏବେ ଟାଇମ୍ ହେଇଛି ଗୋଟେ ବ୍ରେକ୍ର। କିନ୍ତୁ ବ୍ରେକ୍ ପରେ ମୁଁ ଆସିବି, ପକେଇବି ଗୁଗଲି। Let's take a break.
Googly ଫୁଡଲି ନା ନା ରା ନା ନା।
ବ୍ରେକ୍ ପରେ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଗୁଡଲି ଫୁଡଲିକୁ। କହିଥିଲି ଆସିଲେ ଗୋଟେ ଗୁଗଲି ପକେଇବି। ଆଜିର ଗେଷ୍ଟ ବାପୁ ଗୋସ୍ୱାମୀ, ବହୁତ ପରିଚିତ ଚେହେରା, ବହୁତ ପରିଚିତ ବ୍ୟକ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ବାପୁ ଗୋସ୍ୱାମୀ। ଆମର ବହୁତ କେମିଷ୍ଟ୍ରି ବଢ଼ିଆ, ଆମେ ଏକାଠି ବହୁତ କାମ କରୁଛୁ। ସୋ ଆଉ ଟାଇମ୍ ୱେଷ୍ଟ କରିବିନି, let's welcome Bapu. Bapu.
ବୋଲି ଦେବେ କି ସୋରିଷ?
ବାପୁ, କ'ଣ ହଉଛି?
ଆକ୍ଚୁଆଲି ମୁଁ ଆପଣ ହେଲ୍ପ କରିବା ପାଇଁ ଭାବିଲି ଆଜି।
ଆରେ, ବାପୁ ସେ ରାନ୍ଧିଲାଣି ଅଲରେଡି ଏଠି। ନାଇଁ, ବାପୁ ଆଜି ଗେଷ୍ଟ ହେଇକି ଅଛି ମୋ ସହିତ। ବାପୁ, welcome to Goodly Foodly. ସିଏ ଆସିଲାକୁ ମତେ କ'ଣ ତେଲ ମାଗୁଛି ପକେଇବା ପାଇଁ। ନାଇଁ ବାପୁ।
ଆକ୍ଚୁଆଲି ଗୁଡଲି ଭାଇଙ୍କ ଡ୍ୟୁଟି ସେଟା। ଆକ୍ଚୁଆଲି ଗୁଡଲି ବହୁତ ବଢିଆ ରୋଷେଇ କରନ୍ତି, ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ଆସିଲି ଆକ୍ଚୁଆଲି। ଆପଣ ଜାଗାକୁ ଆସନ୍ତୁ।
Thank you, thank you so much Bapu. ଆରେ, ମୋ ଜାଗା ନେଇଯାଇଛି ବାପୁ। ଏନିୱେ, ସୋ ବହୁତ ଖୁସି ଲାଗିଲା ବାପୁକୁ। ବାପୁ, thank you, welcome to Goodly Foodly. ମୁଁ ଆଜି ଗୋଟେ ବଢ଼ିଆ ଡିଶ୍ ରାନ୍ଧିକି ଖୁଆଇବି। ସେଟା ହେଉଛି ପଲାଉ, କିନ୍ତୁ ପାଇନାପଲ୍ ଥିବ ଏଥିରେ। ସୋ ପାଇନାପଲ୍ ପଲାଉ ବାପୁକୁ ଖୁଆଇବି। ତା ଭିତରେ କିଛି ମିଠା ମିଠା କଥା ବି ହେବ। ଷ୍ଟାର୍ଟ କରିବା।
ପଲାଉ ଖାଇବା ପାଇଁ ବହୁତ ଇଚ୍ଛା ଥିଲା ଆକ୍ଚୁଆଲି, ବହୁତ ଦିନ ହେଲାଣି ଇଚ୍ଛା ଅଛି।
ତ ମୁଁ ଗୋଟେ ବଢ଼ିଆ ପଲାଉ କରି କହୁଛି। ଟିକେ ଗରମ ମସଲା ଏଥିରେ ପକାଉଛି ସବୁ ପ୍ରକାର।
ତେଜପତ୍ର, ଜାୟତ୍ରୀ, ଲବଙ୍ଗ, ଗୋଟା ଅଳେଇଚ, ଡାଲଚିନି, ଗୁଜୁରାତି, ସବୁଥିରୁ ଟିକେ ଟିକେ। ଏଟାକୁ ଟିକେ ଗରମ ମସଲାର ବାସ୍ନା ଆସିଗଲେ।
ମାନେ କେମିତି ପ୍ରିପେୟାର କରିବେ ବୋଲି ଭାବୁଛନ୍ତି ବୋଲେ?
ଏଇଟା ଗୋଟେ ବଢ଼ିଆ ଜିନିଷ ଆକ୍ଚୁଆଲି। ଏଟାକୁ ପାଇନାପଲ୍ ପଲାଉ କୁହନ୍ତି। ଟିକେ ମିଠା ଲାଗେ, କିନ୍ତୁ ମୁଁ ବଟର ମିଚ ରଖିଛି ବାପୁକୁ ଖୁଆଇବା ପାଇଁ। ବାପୁ, ମନେ ଅଛି, ଆମେ ଯେତେବେଳେ ଏକାଠି କାମ କରୁ, ଯେତେ କାମ କରୁ, ବସିକି ମ୍ୟୁଜିକ୍ ସେଟିଂରେ ବସୁ, ତ ବାପୁ ସବୁବେଳେ ତେଲ ବଟର ଖାଇବାକୁ ଆଭଏଡ୍ କରେ, କିନ୍ତୁ ମୁଁ ଟିକେ ବେଶୀ ଖାଏ।
ଆକ୍ଚୁଆଲି ଗୁଡଲି ଭାଇ ପାଇଁ ମୋର ଗୋଟେ ଡିଜିଜ୍ ଡେଭଲପ୍ ହେଇଛି, ଏଟା ହଉଛି ଗାଉଟ୍।
ନାଇଁ, ବାପୁ, ମତେ ବଦନାମ କରନି। ମୁଁ ଟିକେ ତେଲ ମସଲା ଖରାପ, କିନ୍ତୁ ବଟର ଖାଇଲେ ଭଲ। ତାଇ ବର୍ତ୍ତମାନ ଆଜି ଆମେ ଟିକେ କାଜୁ କିସମିସ୍ ଟିକେ ଟିକେ ପକେଇବା। ଅଳ୍ପ ଟିକେ କିସମିସ୍। ୟା ଦେହରେ ଟିକେ ପୁଦିନା ପତ୍ର ଚପ୍ କରି ରଖିଛି, ସେଟା ପଡ଼ିବ। ଫ୍ରାଏ କରିବା। ପୁଦିନା ପତ୍ର ବାସ୍ନାଟା ବହୁତ ବଢ଼ିଆ, ଆପଣ ଅଧିକା ପକେଇ ପାରିବେ। ସୋ ବାପୁ ମୋତେ କହିବ ଯେ ଯେତେବେଳେ ବାପୁ ବହୁତ ଜାଗା ବୁଲିଛି ଡେଫିନେଟଲି, ବାପୁ କ'ଣ ଖାଇବାକୁ ଭଲ ପାଏ?
ମତେ ସବୁବେଳେ ଆକ୍ଚୁଆଲି ସତ କଥା କହିବି, ଓଡ଼ିଆ ପିଲା ହିସାବରେ ମତେ ସବୁବେଳେ ମାନେ ହୋମ୍ ଷ୍ଟାଇଲ୍ ଯାହା ବି ହୁଏ ମତେ ବହୁତ ବଢ଼ିଆ ଲାଗେ।
ବହୁତ ଭଲ ଲାଗେ। ଓକେ, ଏଇଟା ହେଇଗଲା। ବର୍ତ୍ତମାନ ଆମେ ଏଥିରେ ରାଇସ୍ ପକେଇବା। ଏଇଟା ଅଲରେଡ଼ି ଟିକେ ପାଇନାପଲଟା ମୁଁ ଅଲରେଡ଼ି ଗ୍ରାଇଣ୍ଡ କରି ରଖିଛି।
ତ ମତେ ସବୁବେଳେ
ଟିକେ ହେଲ୍ପ କରିବ ବାପୁ। ଏଇଟା ପାଇନାପଲ ପୁରା ଗ୍ରାଇଣ୍ଡ।
ଆକ୍ଚୁଆଲି ଗୁଡଲି ଭାଇ ସବୁବେଳେ ମାନେ ଯେତେବେଳେ ବି ଆମେ କମ୍ପୋଜିସନ୍ ହେଇଛି, ଆମେ ଯେତେବେଳେ କମ୍ପୋଜିସନ୍ରେ ବସୁଛୁ, ଗୁଡଲି ଭାଇ ସବୁବେଳେ କୁହନ୍ତି ଆକ୍ଚୁଆଲି ଚୁଙ୍ଗୁଡ଼ି, ଚିକେନ୍, ଏବଂ ମାଛ ବି ଏକା ସାଙ୍ଗରେ ସବୁବେଳେ ପ୍ରିପେୟାର ହୁଏ। ଆଉ ପ୍ରାୟ ସମୟରେ ଆମେ ବୁଧବାର, ଶୁକ୍ରବାର, ରବିବାର ଏମିତି କେବେ ଡେଟ୍ ମାନୁନା, କିନ୍ତୁ
କିଛି ରେଟ୍ କିନ୍ତୁ ଆମେ ବାର ଦେଖିକି କାମ ବି ବସୁ ବେଳେବେଳେ। ଆଜି ବୁଧବାର ଅଛି, ଆଜି ବସିଯିବା କାମରେ।
ଆଉ ବୋଧେ ସେଇଥିପାଇଁ ଭାଉଜଙ୍କ ବହୁତ କାମ ମାନେ ହାଲକା ହେଇଯାଉଥିବ।
ବହୁତ ହାଲକା କରିଦିଏ କାମ ଡେଫିନେଟଲି। ଆଚ୍ଛା ବାପୁ, ମତେ କହ ଯେ ବାପୁ ବି ବାହାରକୁ ଟ୍ରାଭେଲ କରିଛି, ବହୁତ ଯାଇଛି ଇଣ୍ଡିଆ ବାହାରକୁ, ଫରେନ୍ କଣ୍ଟ୍ରି, ସେଠି କ'ଣ ଖାଇବାକୁ ଭଲ ପାଆନ୍ତି?
ଆକ୍ଚୁଆଲି ସେଠି ମୁଁ ସବୁବେଳେ ଇଣ୍ଡିଆନ୍ ଫୁଡ୍ ଖୋଜେ।
ଆଚ୍ଛା, ସେଠି ଯାଇକି ଇଣ୍ଡିଆନ୍ ଫୁଡ୍? ନାଇଁ, ମୁଁ କିନ୍ତୁ ଓଲଟା ଭାବେ ଯେ ଆମେ ଯଦି ଫରେନ୍ ଯାଉଛେ, ସେଠି କିଛି ତାଙ୍କ ଖାଇବା।
କିନ୍ତୁ ମୁଁ ଯୋଉ ଯୋଉ କଣ୍ଟ୍ରି ବୁଲିଛି, ସେଇ କଣ୍ଟ୍ରି ଗୁଡ଼ାରେ ଏମିତି ଇଣ୍ଡିଆନ୍ ଫୁଡ୍ ଆକ୍ଚୁଆଲି ମିଳେନି ପ୍ରାୟ ସମୟରେ।
ମିଳେନି, ହଁ।
ତେଣୁ କମ୍ପ୍ରମାଇଜ କରିବା ପାଇଁ ପଡ଼େ ନୁଡଲ୍ସରେ, ଆପଣଙ୍କର ଅଲଗା ଜିନିଷରେ କମ୍ପ୍ରମାଇଜ।
ଆଚ୍ଛା ବାପୁ ତାହେଲେ ଡେଫିନେଟଲି ବ୍ୟାଙ୍କକ୍, ହଂକଂ, ଥାଇଲାଣ୍ଡ ଏସବୁ କଣ୍ଟ୍ରି ବିଷୟରେ କଥା ହଉଥିବ, କାରଣ ସେପଟେ ଇଣ୍ଡିଆନ୍ ଫୁଡ୍ ମିଳେ, ବଟ୍ ଆପଣ ସେଠି ଯାହା ଗଲେ ଆପଣ ଚାଇନିଜ୍ ନୁଡଲ୍ସ ଏସବୁ ଜିନିଷ ବେଶୀ ମିଳେ। ଚିନି ପକଉଛି। ଅଳ୍ପ ଟିକେ, ବେଶୀ ହେଲେ ମିଠା ଲାଗିବ।
ପଲଉରେ ଟିକେ ମିଠା ରହିଲେ ବହୁତ ବଢ଼ିଆ
ମିଠା ଭଲ ଲାଗେ। ବାପୁ, ବର୍ତ୍ତମାନ ସିଚୁଏସନରେ ପଲଉ ପାଇନାପଲ୍ ପଡ଼ିକି ଗୁଡଲି ରଥ, ବାପୁ ଗୋସ୍ୱାମୀ, କ'ଣ ଆସୁଛି ମାଇଣ୍ଡରେ ସାଙ୍ଗେ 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 କ'ଣ ମାଇଣ୍ଡରେ ଆସୁଛି?
ବହୁତ ବଢ଼ିଆ ଲିରିକ୍ସ ମୁଁ ଭାବୁଛି ହେଇଯାଇପାରିବ, କିନ୍ତୁ ଆପଣ ଟ୍ୟୁନ୍ ବି ଭାବନ୍ତୁ ତା ଭିତରେ actually। ମାନେ tasty tasty pulao.
Tasty tasty pulao, tasty tasty, ଏମିତି ଗୋଟେ କ'ଣ ହବ?
Interesting.
ନାଇଁ, କ'ଣ ହେଇପାରିବ ସେଟା? ଟେଷ୍ଟି ଟେଷ୍ଟି ପଲଉ।
ଆଉ ଏଇ ଆ ପାଇଁ ମୁଁ ଅପେକ୍ଷା କରିଛି ଆକ୍ଚୁଆଲି, ମାନେ ପଡ଼ିବ ପାଇନାପଲ୍।
ପାଇନାପଲ୍। ରାଇଟ୍, ଏଇଟା ଆକ୍ଚୁଆଲି ପାଇନାପଲ୍ ଚପ୍ ହେଇକି ଅଛି। ଏଇଟା ବାପୁ ଗୋଟେ ଖାଇ ବି ପାରିବ।
ସିଓର, ମୁଁ ନେଇଯାଇଛି ଆଗ।
ଇନଫ୍ୟାକ୍ଟ ମୁଁ ବି ଗୋଟେ ଖାଉଛି।
ବହୁତ ବଢ଼ିଆ।
ପାଇନାପଲ୍ ଚପ୍ ଦେଇକି ଅଛି, ବର୍ତ୍ତମାନ ଏଇଟା ପକେଇବା।
ଗୋଟେ ଏଇଗୁଡ଼ା ଶିଖିଲେ କେମିତି ଆକ୍ଚୁଆଲି? ଆପଣ ଡ୍ରମ୍ ବି ବଜାନ୍ତି, ଆପଣ କିବୋର୍ଡ ବି ବଜାନ୍ତି, ଆପଣ ନିଜେ ବି ଗୀତ ଗାଆନ୍ତି actually?
ଶିଖିଲି ଏଇଥିପାଇଁ।
ନା, କୋଉଠୁ?
ଶିଖିନି ମୁଁ, ମାନେ ମୁଁ କରୁ କରୁ ଆକ୍ଚୁଆଲି ରାନ୍ଧିବା ପାଇଁ ମୋତେ ଭଲ ପାଏ। ମୁଁ ଯେତେବେଳେ ମ୍ୟୁଜିକ୍ କରୁନଥିବି, ମୋ କିଚେନରେ ଥାଏ, ସମସ୍ତେ ଜାଣିଛନ୍ତି।
ଆକ୍ଚୁଆଲି ଗୁଡଲିର ତାଙ୍କର ଏଇଟା ହେଉଛି ସ୍ପେଶାଲିଟି ଯେ ସେ ଶିଖୁ ଶିଖୁ ବହୁତ କଥା ଶିଖିଯାନ୍ତି।
ଆଉ ମତେ ଲାଗେ ଯେ ମୁଁ ଯୋଉ ଜିନିଷଟା କରୁଛ ତମ ଲାଇଫରେ, ସେଟା ପରଫେକ୍ଟଲି କରିବା ଦରକାର। ତ ମୁଁ ରାନ୍ଧୁଛି ମାନେ ମୋତେ ଠିକ୍ସେ ରାନ୍ଧିବା ଦରକାର, ମୁଁ ଯଦି ଗୀତ ଗାଉଛି ମୋତେ ଠିକ୍ସେ ଗାଇବା ଦରକାର।
ଆକ୍ଚୁଆଲି ଗୁଡଲି ଭାଇ ସବୁ ଶିଖିଛନ୍ତି ଆକ୍ଚୁଆଲି। ମାନେ ପ୍ରେମ ପ୍ରେମ ବିଷୟରେ ଏମିତି ଗୋଟେ ତା ଉପରେ କ'ଣ କହିପାରିବେନି ଆପଣ?
ବଟର ଟାଇମ୍ ବାପୁ।
ଓକେ।
ବାପୁ ବର୍ତ୍ତମାନ ନିଜେ ନିଜେ ହାତରେ ବଟର ପକଉଛନ୍ତି, ପଛରେ ମୋତେ ଗାଳି ଦେବ, ବହୁତ ବଟର ପକେଇଲ ବୋଲି। ଅଳ୍ପ, ବାସ୍।
ମୁଁ ଘରକୁ ଯାଇ ଆଜି ଟ୍ରାଏ କରିବି ଯେ ଏମିତି ବଟରରେ ପଲାଉ ତିଆରି କରିବା ପାଇଁ।
ହଁ, ବଟରଟା ଖାଲି ଫ୍ଲେଭର ପାଇଁ ଦିଆଯାଏ, କାରଣ ଆଗରୁ ମୁଁ ଅଏଲ୍ ଦେଇଥିଲି ୟା ଦେହରେ ଯେତେବେଳେ ମୁଁ ଫ୍ରାଏ କରିଥିଲି ଗରମ ମସଲାକୁ।
ଏମିତି ବହୁତ ସମୟରେ ହେଇଛି ଯେ ଆମ କାମ ଅଧାରୁ ଅଟକି ଯାଇଛି, ଆମେ ସବୁ ଖାଇବା ପାଇଁ ଯାଇଛୁ, ଟ୍ରାଭେଲ୍ କରୁଛୁ ବହୁତ ଦୂରକୁ।
ବହୁତ ଦୂରକୁ।
ପ୍ରାୟ ସମୟରେ ଏତେ ଖାଇବା କଥା ରହିଲା, ଇଭେନ୍ ଚାରେ ବି ଗୁଡଲି ଭାଇ ସବୁବେଳେ ଭାବନ୍ତି ଯେ କେମିତି ବହୁତ ବଢ଼ିଆ ଚା ମିଳିବ କୋଉଠି ଆକ୍ଚୁଆଲି।
ଟିକେ ଗରମ ମସଲା ପକେଇଦେବା, ଏଇଟା ହେଇଗଲାଣି। ଅଳ୍ପ ଟିକେ। ବାପୁଙ୍କ ସହିତ ଗୋଟେ ଗୀତ ଗାଇଲେ କେମିତି ହବ?
ଆରେ, ଗୁଡଲି ରଥଙ୍କ ଭଳିଆ ଲୋକ ଥାଉ ଥାଉ ପାଖରେ ଗୀତ ଗାଇବି, କ'ଣ କହୁଛନ୍ତି ଆପଣ?
ଆରେ ନାଇଁ। ଗୋଟେ ଗୀତ ହେଇଯାଉ।
ଠିକ ଅଛି।
ଏନି ସଙ୍ଗ, ଏନି ସଙ୍ଗ।
ଠିକ।
କ'ଣ ଆସୁଛି ସାଙ୍ଗେ ସାଙ୍ଗେ ମାଇଣ୍ଡକୁ?
ମତେ ତ ସେଇ ଗୋଟିଏ ଗୀତ ଆସୁଛି ଆକ୍ଚୁଆଲି। ଖାଇବା ଦେଖିଲା ପରେ ମତେ ଲାଗୁଛି ଯେ ସମୟଟା ଧୀରେ ଧୀରେ ଚାଲ, କାହିଁକିନା ଆହୁରି ବହୁତ ପ୍ରକାର ଟେଷ୍ଟି ଖାଇବା ଖାଇବାର ଅଛି ଗୁଡଲି ଭାଇଙ୍କ ସହିତ।
ତାହେଲେ ବାପୁ ଟିକେ ଗାଇକି ଶୁଣାଉ।
ମୁଁ ଗାଉଛି, ଭୁଲ ଧରିବେନି, କାହିଁକିନା ଗୁଡଲି ଭାଇ ସାଙ୍ଗରେ ଅଛନ୍ତି, ଗୁଡଲି ଭାଇ ତାକୁ ମାନେ ମ୍ୟାନେଜ କରିଦେବେ ଆକ୍ଚୁଆଲି। ମିଠା ମିଠା ଛୁଆରେ
ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି।
ଜିଇଁ ଯିବି କିଛି ଦିନ ଆଉ କିଛି ରାତି,
ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଆଚ୍ଛା, ଦେଖିଲେ ମୁଁ ଗୁଡଲି ଭାଇ
ଠିକ ଟାଇମରେ ସରିଛି।
ବଢ଼ିଆ ଟାଇମ୍ରେ ସରିଲା ଆକ୍ଚୁଆଲି। ମୁଁ ଭାବୁଛି ଲାଷ୍ଟ ମାଷ୍ଟର ପିସ୍ଟା ଆକ୍ଚୁଆଲି ମୋ ହାତରୁ ହେବା ଉଚିତ।
ତ ଏଇଟା ବର୍ତ୍ତମାନ ରେଡି ହେଇଗଲା। ମୁଁ ଏଇଟା ବର୍ତ୍ତମାନ ବାପୁ ଖାଇବ।
ବଢ଼ିଆ ବଢ଼ିଆ।
କହିବ କେମିତି ଲାଗୁଛି।
ମାନେ ଖାଇବା ପୂର୍ବରୁ ଆକ୍ଚୁଆଲି ବହୁତ ବଢ଼ିଆ ଆକ୍ଚୁଆଲି ସେଣ୍ଟ ଆସୁଛି ଏବଂ ବହୁତ ବାସ୍ନା ବହୁତ ବଢ଼ିଆ।
ପ୍ଲେଟିଂ କରିବା। ବାସ୍ନା ବଢ଼ିଆ ହେଉଛି। ତ ବର୍ତ୍ତମାନ ବାପୁ ଖାଇବ ଏବଂ ମୋତେ ଫଟାଫଟ କହିବ କେମିତି ଲାଗୁଛି।
ବହୁତ ବଢ଼ିଆ।
ତ ଏଇଟା ବର୍ତ୍ତମାନ ପ୍ଲେଟିଂ କରିବି। ବାପୁ ଖାଇବ, ମୋତେ କହିବ କେମିତି ହେଇଛି। ଟିକେ କାଜୁ ପକେଇବି ୟା ପରେ। ଅଳ୍ପ ଟିକେ କିସମିସ୍, ପୁଦିନା ପତ୍ର ଟିକେ ଚପ୍ କରି ରଖିଥିଲି ମୂଳରୁ, ସେଟା ଟିକେ ପଡ଼ିବ ଏବଂ ଚାମଚ ବାପୁ।
Sure.
This is all yours.
Thank you Gulli ଭାଇ, thank you.
ବର୍ତ୍ତମାନ ବାପୁ ଖାଇବ ଏବଂ କହିବ କେମିତି ହେଇଛି।
ଆକ୍ଚୁଆଲି ଗୁଡଲି ଭାଇଙ୍କ ଖାଇବା ମୋ ହାତରେ ଅଛି ଆଉ ବହୁତ ବଢ଼ିଆ ବାସ୍ନା ହେଉଛି।
ପାଇନାପଲ୍ ପଲାଉ।
ପାଇନାପଲ୍ ପଲାଉ। ଆକୁ ଦେଖିଲା ପରେ ମୋର ସେଇ ଗୋଟିଏ କଥା ମନେ ଆସୁଛି ଆକ୍ଚୁଆଲି, ପାଇନାପଲ୍ ପଲାଉର ବାସ୍ନା ମୋ ନାକରେ ଛୁଁ ଛୁଁ ବିମୋହିତ ହେଲି ମୁଁ ଆକ୍ଚୁଆଲି ଦେଖିକି ସେ ପାଇନାପଲ୍ ପଲାଉ।
क्या बात है, क्या बात है, क्या बात है!
ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିବ ନିହାତି, ଗୁଡଲି ଭାଇ କରିଛନ୍ତି, ବହୁତ ଟେଷ୍ଟି ହେଇଥିବ।
ଜଲ୍ଦି ବାପୁ।
ରିନ୍ତି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ
ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ବହୁତ ଗରମ ଅଛି କିନ୍ତୁ ମସ୍ତ ଲାଗୁଛି, ମସ୍ତ ମସ୍ତ ଲାଗୁଛି। ଆଉ ମୁଁ ଚାହୁଁଛି ଗୁଡଲି ଭାଇଙ୍କୁ ବି ଟିକେ ଟେଷ୍ଟ କରିବା ପାଇଁ।
ଡେଫିନେଟଲି।
ଆଚ୍ଛା ଗୁଡଲି, କୁହନ୍ତୁ, ମୁଁ ଆଉ କେବେ ଗେଷ୍ଟ ହେଇକି ଆସିବି ପୁଣି? ଆକ୍ଚୁଆଲି ଗୁଡଲି ଭାଇ ସବୁବେଳେ ସବୁବେଳେ ଏ କରନ୍ତି, ଖାଇସାରିବା ପରେ, ଖାଇବାକୁ ଦେବା ପରେ ଆକ୍ଚୁଆଲି ପଚାରନ୍ତି ଯେ କେତେ, ମାନେ 100 ଥର କହିବାକୁ ପଡ଼େ ତାଙ୍କୁ। ଆକ୍ଚୁଆଲି ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ମାନେ ମୁଁ ଭଲ କରେ ବାପୁ, ମୁଁ ଏମିତି ମିଛରେ ପଚାରେ।
ଗୁଡଲି ଭାଇ ଏମିତି ବହୁତ ବଢ଼ିଆ କରନ୍ତି।
ଶୁଣିଲେ ମୁଁ ଖୁସି ହେଇଯାଏ। ମୁଁ 10 ଥର ପଚାରେ, ଭଲ ହେଇଛି ତ?
ବହୁତ ଭଲ ହେଇଛି ଆକ୍ଚୁଆଲି, ବହୁତ ଭଲ ହେଇଛି।
ସୋ ବାପୁଠୁ ମୁଁ ବର୍ତ୍ତମାନ ସାର୍ଟିଫିକେଟ୍ ପାଇଗଲି ଯେ ବହୁତ ଟେଷ୍ଟି ହେଇଛି ବୋଲି।
ବହୁତ ଟେଷ୍ଟି ହେଇଛି। ଆକ୍ଚୁଆଲି ମୁଁ ସବୁବେଳେ ଅପେକ୍ଷା କରେ, ମୁଁ ବହୁତ ସମୟରେ ନ୍ୟୁଜ୍ 7ରେ ଦେଖିଛି ଗୁଡଲି ଫୁଡଲି, ଆଉ ମୁଁ ସବୁବେଳେ ଭାବେ ଯେ ଗୁଡଲି ଭାଇ କେତେବେଳେ ଗୁଗଲି ପକେଇବ, ମୁଁ ବ୍ୟାଟିଂ କରିବି actually.
That's so nice of you, Bapu. Thank you so much, Bapu ଆମ ସହିତ ଆଜି ଆସିଲା।
Okay.
ବହୁତ ବହୁତ ଧନ୍ୟବାଦ। ଆଉ ବାପୁ ପଲଉ ଖାଉଥିବ ଏମିତି ପାଇନାପଲ୍। ସୋ ଏବେ ଟାଇମ୍ ହେଇଛି ଗୋଟେ ବ୍ରେକ୍ର। That was Bapu Goswami. Break ପରେ ଆମେ ଯିବା ଷ୍ଟ୍ରିଟ୍ ଫୁଡ୍ ଖାଇବା, ଷ୍ଟ୍ରିଟ୍ ଫୁଡ୍ର ମଜା ନେବା। କୋଉଠି, ଚାଲନ୍ତୁ ଦେଖିବା। Let's take break. Street food ଖାଇବା ଚକ୍କରରେ ମୁଁ ଆସିକି ଭୁବନେଶ୍ୱରରେ ବୁଲି ବୁଲି ପହଞ୍ଚିଗଲି ଇନଫୋସିଟି ରୋଡ଼ରେ। ଏଠି ଦେଖୁଛନ୍ତି ଆପଣ କେତେ ଭେରାଇଟି ଅଫ୍ ଷ୍ଟ୍ରିଟ୍ ଫୁଡ୍ ମିଳୁଛି, କେତେ ପିଲାମାନେ ଖାଉଛନ୍ତି। ଇନଫୋସିସ୍ର ପିଲା, ଏରିଆରେ ବହୁତ କଲେଜ ପିଲାମାନେ ଅଛନ୍ତି, ପାଖରେ କିଟ୍ ଅଛି, ବହୁତ ଗୁଡ଼ିଏ କଲେଜେସ୍ ବି ଅଛି। ବର୍ତ୍ତମାନ ମୁଁ ଆସିକି ଯେଉଁଠି ପହଞ୍ଚି ସେଇଟା ହେଉଛି ଦ ଫୁଡ୍ କିଙ୍ଗ। ମୋ ସହିତ ଅଛନ୍ତି ସୁଦର୍ଶନ ସାହୁ, ଦ ଫୁଡ୍ କିଙ୍ଗର ସେ ଓନର। ମୋତେ ସୁଦର୍ଶନ କୁହ ଯେ କ'ଣ ଆଜି ଖୁଆଇବ ମୋତେ?
ଆଉ ସାର୍, ଆପଣ ଆମର ଭେଜରେ very special veg capsicum chop.
ଏଇଠି ତମର ସ୍ପେଶାଲିଟି କ'ଣ କ'ଣ, ଆଉ କ'ଣ କ'ଣ ହୁଏ ଭେଜ୍ ଛଡ଼ା ନନ୍ ଭେଜ୍ରେ କ'ଣ କ'ଣ ସବୁ ହୁଏ?
ଭେଜରେ ଆଜ୍ଞା ସବୁ ଭେଜ୍ ପ୍ରକାର ଭେଜ୍ ମଞ୍ଚୁରିଆନ୍ ଅଛି, ଭେଜ୍ ଚିଲି ମଞ୍ଚୁରିଆନ୍।
ନନ୍ ଭେଜ୍ରେ ସ୍ପେଶାଲିଟି କ'ଣ?
ନନ୍ ଭେଜରେ ଆମର ସ୍ପେଶାଲିଟି ଅଛି ଆମର ବିରିୟାନୀ ହେଉଛି, ହାଇଦ୍ରାବାଦ।
ବିରିୟାନୀ ହେଉଛି ଏଠି, ତେଣୁ ମୁଁ ନିଶ୍ଚୟ ଆସିବି ଆଉ ଦିନ ବିରିୟାନୀ ଖାଇବି। କିନ୍ତୁ ଆଜି ଆମେ ନନ୍ ଭେଜ୍ ଖାଇବାନି, ଆଜି ଭେଜ୍ ଖାଇବା।
ଆଜ୍ଞା।
ମୋତେ ସୁଦର୍ଶନ ଖୁଆଇବେ ଭେଜ୍ କ୍ୟାପ୍ସିକମ୍ କପ୍।
ଷ୍ଟାର୍ଟ କରିବା। ବଢ଼ିଆ ଦେଖାଯାଉଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ଭେଜ୍ କ୍ୟାପ୍ସିକମ୍ କପ୍। ଗୋଟେ କପ୍ ସେପ୍ର କ୍ୟାପ୍ସିକମ୍ ଅଛି, ତା ଭିତରେ ଭେଜ୍ର ଷ୍ଟଫିଙ୍ଗସ୍ ଅଛି। ଏଇଟା ମୁଁ ଚାଖୁଛି, ତାପରେ କହିବି କେମିତି ହେଇଛି। ଏଇଟା ବହୁତ ସୁନ୍ଦର, ଆପଣଙ୍କ ଦେଖିବେ ଗାର୍ନିସିଂ ବି ହେଇଛି। ଅନେଷ୍ଟଲି ବହୁତ ଟେଷ୍ଟି ହେଇଛି, ଏତେ ଟେଷ୍ଟି ହେଇଛି, ମୁଁ ଖାଇବାକୁ ଖାଲି ଇଚ୍ଛା ହେଉଛି। ତ ମୁଁ ଧନ୍ୟବାଦ ଦେବି ସୁଦର୍ଶନ ସାହୁଙ୍କୁ। ଆପଣ ଯଦି ଭେଜ୍ କ୍ୟାପ୍ସିକମ୍ କପ୍ ଖାଇବାର କେବେ ଇଚ୍ଛା ଥିବ କି ବିରିୟାନୀ, ଅଥେଣ୍ଟିକ୍ ବିରିୟାନୀ, ତ ଫୁଡ୍ କିଙ୍ଗ ପଳେଇ ଆସିବେ। ମନେ ରହିଲା ତ? ଇନଫୋସିଟି ରୋଡ୍, ସୁଦର୍ଶନ ସାହୁ, ଆଙ୍କୁ ଭଲ ଭାବେ ଚିହ୍ନିଥାନ୍ତୁ। ଭେଜ୍ କ୍ୟାପ୍ସିକମ୍ କପ୍ର ମୁଁ ମଜା ନେଉଛି, କିନ୍ତୁ ଏବେ ଟାଇମ୍ ହେଇଛି ଆପଣଙ୍କଠୁ ବିଦାୟ ନେବାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ଅନ୍ୟ ଭିଡ଼ିଓ।
ଲଭ୍ ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍।
ଖାଏ ସେ ଖୁଆଏ କିଏ ସେ ମା ଲଭଲି।